ମିତା ମୁହଁକୁ ଏସିଡି ପକେଇଛି କିଏ?
ମୁଁ ଜାଣିନି ସାର୍।
ଜାଣିନୁ? You bloody fool! ଆବେ କହ, ଏସିଡି କୋଉଠୁ ଆଣିଲୁ ଆଉ କେମିତି ପକେଇଲୁ ଆଉ ମିତା କୋଉ ଅବସ୍ଥାରେ ଥିଲା?
ମିତା କିଏ, ଏସିଡ୍ କଣ, ମୁଁ କିଛି ଜାଣିନି ସାର୍।
ତ ସବୁ ଜାଣିଛୁ ବେ। ମିତାକୁ ତୁ ଏକତରଫା ପ୍ରେମ କରୁଥିଲୁ, ତାକୁ ବାହା ହେବା ପାଇଁ ପ୍ରପୋଜ କଲୁ, ଆଉ ସେ ରାଜି ନ ହବାରୁ
ମିତାକୁ ଦୁଷ୍କର୍ମ କରି ଏସିଡି ମାଡ଼ କଲୁ। ଶଳା, ତୋ ପ୍ରେମକୁ ଦୁରୁ ଜୁହାର ବେ। ବେ ଶଳା, ମାଡ଼ ଖାନି, ସତ କଥା ମାନି ଯା।
ମୁଁ ତ କିଛି ଜାଣିନି, ମାନିବି କଣ?
ହଁ।
ଜାଣିନୁ? You bloody fool!
ମୋ ଛାଡ଼ିଦିଅନ୍ତୁ ସାର୍, ମୁଁ ମରିଯିବି।
ମାରିଦେବି ବେ ତତେ। ବତାସ, ଏଇଟାକୁ ନେଇ ହାଜତ ଭିତରେ ଲକଅପ୍ କରିଦେ।
ସାର୍। Okay sir.
ଏ ଶଳାଟା ସତ କଥା ନ କହିବା ପର୍ଯ୍ୟନ୍ତ ଆକୁ ଜମା ଛାଡ଼ିବୁନୁ।
ସାର୍।
ଯା, ନେଇଯା ଶଳାକୁ।
ବେ ଶଳା, ତୋ ବେଳା ଖରାପ ବେ। ବେ ବାଘ ହାବୁଡ଼ରେ ପଡ଼ିଛୁ ମାନେ ଆଉ ଖସିବାର ଚାନ୍ସ ନାହିଁ। ଚାଲ ଶଳା, ଦଉଛି ଆଜି ତୋର ଶଳା ଫଟେଇ ଦେବି।
ଯେମିତି ହଉ ଟୋକାଟାକୁ ମନେଇବାକୁ ପଡ଼ିବ। ଟୋକାଟା ମାନିଗଲା ପରେ ମୋର ଆରମ୍ଭ ହବ ସର୍ଜିକାଲ ଷ୍ଟ୍ରାଇକ୍, କାରଣ ମୋର ଦରକାର ଟଙ୍କା। Money, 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 brighter than sunshine, sweeter than honey.
ନମସ୍କାର ସାର୍।
ଆପଣ କାହିଁକି ଆସିଲେ ସାର୍? ଆପଣ କହିଥିଲେ ମୁଁ ନିଜେ ଯେ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି।
ବୁଝିଲେ ଇନ୍ସପେକ୍ଟର, ବାଳୁଙ୍ଗା ଟୋକାଟେ ଏମିତି ଗୋଟେ କାମ କରିଦେଲା ଯେ ମୁଁ ଦିନ ରାତି ଖାଲି ନେତା ମନ୍ତ୍ରୀ ପାଖକୁ ଦୌଡୁଛି।
ଆଚ୍ଛା। ବୁଝିଲେ ସାହାଣୀ ବାବୁ, ଯୋଉ କାମ ନେତା ମନ୍ତ୍ରୀ ମାନେ କରିପାରି ନାହାନ୍ତି, ସେ କାମଟାକୁ ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ ସହଜରେ କରିପାରିବେ। ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇଦେଲେ, ଡକ୍ଟର ରିପୋର୍ଟ ଲେଖିଦେଲେ ମିତାକୁ ଧର୍ଷଣ କରାଯାଇଛି, ବଟ୍ କୁଣାଳ ସାହାଣୀ ଧର୍ଷଣକାରୀ ନୁହନ୍ତି।
ହଁ। ଆରେ ଆରେ, ଦୁଷ୍କର୍ମ କେସଟା ସିନା ଡିସମିସ୍ ହେଇଯିବ, ହେଲେ ଏସିଡ୍ ମାଡ଼ କେସ୍, ମହିଳାକୁ ଏସିଡ୍ ମାଡ଼ ହେଇଛି ମାନେ ସାଂଘାତିକ ଦଫା ଲାଗିବ।
What?
ସାରେ, କୁଣାଳ ବାବୁ ମୋର ଏକମାତ୍ର ଭେଣେଇ ଜ୍ୱାଇଁ। ମୋ ଭାଣିଜୀ ଜ୍ୱାଇଁର ଯଦି କିଛି ହେଇଯିବ, ମୋ ଛାତିଟା ଫାଟିଯିବ ସାରେ।
ନାଟୁ ଯାହା କହୁଛି ଠିକ କହୁଛି ସାର୍।
ହଁ।
ଦୁଷ୍କର୍ମ କେସଟା ସିନା ଫଲ୍ସ ହେଇଯିବ, ହେଲେ ଏସିଡି ମାଡ଼ କେସଟା ମୋ ପୁଅ କୁନାଲ ଉପରେ ଲାଗିଯିବ।
ଆଜ୍ଞା। ହଁ।
ଥରେ ସେ ଭିତରକୁ ଗଲେ ଜାମିନ ମିଳିବାଟା ବହୁତ ମୁସ୍କିଲ ହେଇଯିବ।
ଆଉ
ରାଇଟ୍ ସାର୍, ଏସିଡି ମାଡ଼ କେସ୍ ବଡ଼ ସାଂଘାତିକ କେସ୍।
ଏସିଡି ମାଡ଼ କେସରେ ମୋ ପୁଅ କୁନାଲ କେମିତି ଖସିବ ସେ କଥା ତମେ ଚିନ୍ତା କର।
ହଁ। ହଁ ସାର୍, ହଁ।
କେତେ ଟଙ୍କା ଲାଗିବ ମୁଁ ଦେବେ।
କୁହନ୍ତୁ ସାର୍। ଆରେ, କେତେ ଟଙ୍କା ନେଲେ ଆପଣ କେସଟାକୁ ରଫା ଦଫା କରିଦେବେ?
ଦେଖନ୍ତୁ,
ଲାଜ କରୁଛନ୍ତି ଇନ୍ସପେକ୍ଟର?
ହଁ, ଲାଜ କରିବାର କଣ ଅଛି?
ମୁଁ ଦେବି, ତମେ ନେବ, ଏଥିରେ ଲାଜ କରିବାରେ କଣ ଅଛି?
ହଁ ସାର୍, ଦେବେ ଦେବେ। ହଁ।
କୁହ ଇନ୍ସପେକ୍ଟର, କେତେ ଟଙ୍କା ଦରକାର?
ହଁ, କେତେ କେତେ?
10 ଲକ୍ଷ ଟଙ୍କା ନେବେ।
ଓ 15 ଲକ୍ଷ ଟଙ୍କା ଦେବେ। ମୋ ପୁଅ କୁନାଲ ନିର୍ଦ୍ଦୋଷ ପ୍ରମାଣ ହୋଇଯିବା ଦରକାର।
ହଁ।
ସାହାଣୀ ବାବୁ, ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ ଯାହାକୁ ଥରେ ୱାର୍ଡ ଦେଇଦିଏ, ତା କାମଟା ହେଇଗଲା ବୋଲି ଜାଣନ୍ତୁ। ଆପଣଙ୍କ ପୁଅ କୁଣାଲ ସାହାଣୀ ନିଶ୍ଚୟ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବ।
ନାଟୁ ମହାନ୍ତି, ସାରକୁ ଟଙ୍କାଟା ଦେଇଦିଅ।
ଆଜ୍ଞା। ହଁ, ଆଣିଛି ବା। ଏଇ ନିଅନ୍ତୁ, ପୁରା 15 ଲକ୍ଷ ଟଙ୍କା।
ଗଣିକି ଆଣିଛୁ ନା ବେ?
ହଁ, ପୁଲିସିଆ ଲୋକ ଛେପ ଲଗେଇକି ଗଣିବେ।
ଆଚ୍ଛା।
ଇନ୍ସପେକ୍ଟର, 15 ଲକ୍ଷ ଟଙ୍କା ଦେଲେ, ମୋ ପୁଅ ନିର୍ଦ୍ଦୋଷ ପ୍ରମାଣ ହେଇଗଲେ ଆଉ 10 ଲକ୍ଷ ଟଙ୍କା ଦେବେ।
ହଁ। ଦେବେ ଦେବେ ସାର୍, ଦେବେ।
ତମ ଆମ ଭିତରେ ନେବା ଦେବାର ଗୋଟେ ବେପାର ଚାଲିବ।
ବେପାର ଚାଲିବ କଣ, ସାରଙ୍କ ପବନ ବାଜିଗଲେ ଆପଣଙ୍କର ଇଏ ରଙ୍ଗ ଢଙ୍ଗ ପୁରା ବଦଳିଯିବ।
ଇନ୍ସପେକ୍ଟର, କଥାଟା ଯଦି ଏପଟ ସେପଟ ହୁଏ, ତମର ଏଇ ଚିକଣିଆ ଦେହଟାକୁ ମୁଁ ପିସ୍ ପିସ୍ କରି କାଟିଦେବି।
ଆଜ୍ଞା। ହଁ, ଓ, ଏଇଟା ସତ କଥା, ଏଇଟା ସତ।
ନିହାତି ପାରେ ତମ ମାଇକିନିଆଟାକୁ ରଣ୍ଡ କରିଦେବେ। କଣ ଇନ୍ସପେକ୍ଟର, ମୋ କାମଟା ଯେମିତି ହଉ ହେବା ଦରକାର।
ହଁ,
ମାଇଣ୍ଡ ଇଟ୍। ଆସ ନଟ।
ଚାଲନ୍ତୁ ସାର୍। ଟଙ୍କା ଦେଇଦେଲେ ସେ ଟଙ୍କା ନେଲେ ମାନେ ଆମ କାମ କରିବେ, ଡରିବାର କ'ଣ ଅଛି? କରିଦେବେ ସାର୍, ହେଲା।
ଶମ୍ଭୁ ସାହାଣୀ, ମୁଁ ହଉଛି ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟ। ରଙ୍ଗ ବଦଳାଇବାରେ ମୁଁ ହଉଛି ମାଷ୍ଟର। ମୁଁ ଦେଖିବି ଶମ୍ଭୁ ସାହାଣୀ, ତୁ କେତେ ବାଟ ଯାଉଛୁ। ସେଦିନ ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ବିଜୟ ଲାଭ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ସାରଥି କରିଥିଲେ, ଠିକ ସେମିତି ଏ ମହାଭାରତ ଯୁଦ୍ଧରେ ବିଜୟ ହେବା ପାଇଁ ଇନ୍ସପେକ୍ଟର ଅର୍ଜୁନ ଆଜି ଟଙ୍କାକୁ ସାରଥି କରିଛି। ବିଜୟ ମୋର ହବ, ମୋର। ବଦାସ, ତୁ ମତେ କମେଣ୍ଟ କରୁଛ?
ନାଇଁ ସାର୍, ଆପଣ ହସିଲେ ତ ମୁଁ ଟିକେ ହସିଦେଲି।
କଣ ପାଇଁ ହସିଲୁ?
ହେଲେ ସାର୍, ଆପଣ କ'ଣ ପାଇଁ ହସିଲେ?
ଏ ବ୍ୟାଗ ଭିତରେ 15 ଲକ୍ଷ ଟଙ୍କା ଦେଖି ମୁଁ ଖୁସିରେ ପାଗଳ ହେଇଯାଉଛି।
ଆପଣ ଟଙ୍କା ପାଇଁ ହସୁଛନ୍ତି, ମୁଁ ମୋ ଟେନସନ ପାଇଁ ହସୁଛି। ଆଉ କ'ଣ କହିବି ସାରେ, ବୟସ ଆସି 34 କି 35 ଛୁଇଁବଣି, ଏପର୍ଯ୍ୟନ୍ତ ବାହାଘର ହେଇପାରୁନି।
ଆବେ, କଣ ତୋର ଟେନସନ? ଆବେ, ଲଭ୍ କୋଚିଂ ନଉନୁ?
ନଉଛି ସାରେ, ହେଲେ ସକ୍ସେସ୍ ହଉନି।
ଏ, ବନ୍ଦ କର ସେ ବାଜେ କଥା। ଶୁଣ ବତାସ।
ଆଜ୍ଞା।
ଯେମିତି ହେଲେ ଆଜି ରାତିକ ଭିତରେ ସେ ଟୋକାଟାକୁ ମନେଇବାକୁ ପଡ଼ିବ।
ଆଜ୍ଞା।
ସେ ଟୋକାଟା ରାଜି ହେଇଗଲେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବା।
ଆଜ୍ଞା।
ପ୍ରେମ ଜନିତ କାରଣରୁ ଏସିଡି ମାଡ଼ ହେଇଛି, ଆଉ ଏସିଡି ମାଡ଼ କରିଥିବା ଟୋକାଟା ଧରା ପଡ଼ିଛି।
ଓକେ ସାର୍। ଶଳାର ଚଡ଼ି ପେଣ୍ଡୁ ଖୋଲିକି ଶଳାକୁ ବାଡ଼େଇବି, ଜମା ଛାଡ଼ିବିନି ସାରେ। ହେଲେ ସାରେ, ଗୋଟେ କଥା କହିବି?
ଶୀଘ୍ର କହ।
ସାର୍, କେଦାର ଗୌରୀ କାହିଁକି ମଲେ?
ପ୍ରେମ ପାଇଁ।
ସାର୍, ଦେବଦାସ କାହିଁକି ପାଗଳ ହେଲେ?
ପ୍ରେମ ପାଇଁ।
ଲୈଲା ମଜନୁ କାହିଁକି ମଲେ?
ଆବେ, ସେଇ ପ୍ରେମ ପାଇଁ।
ଆପଣ କିନ୍ତୁ ସେଇ ପ୍ରେମ ପାଇଁ ଶୈତାନ ପାଲଟି ଗଲେ, ତାକୁ ଧୋକା ଦେଇଦେଲେ।
ବତାସ!
ଆପଣ ସଚ୍ଚା ପ୍ରେମିକ ନୁହନ୍ତି। ସାଧାରଣ ଟଙ୍କା ପାଇଁ ଏତେ ବଡ଼ କେସଟାକୁ ଫଲ୍ସ କରିଦେବା ପାଇଁ।
ଆବେ, ତା ନ ହେଇଥିଲେ ଏତେ ଗୁଡ଼େ ଟଙ୍କା ମୋ ହାତ ମୁଠାକୁ ଆସିନଥାନ୍ତା। ଶୁଣ ବତାସ, ଏ କେସରେ ତୁ ମତେ ସାହାଯ୍ୟ କଲେ ଏ ଟଙ୍କାରୁ ମୁଁ ତୋତେ 50% ଦେବି।
ପାପ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଡ୍ୟୁଟି ଓଭର ସାର୍, ମୁଁ ଆସୁଛି।
ବତା, ତୁ ମୋ ପାଖରେ ରହି ଏ ଇନ୍ସପେକ୍ଟର ଅର୍ଜୁନ ସାମନ୍ତରାୟକୁ ଜମା ଚିହ୍ନି ପାରିଲୁନି। ଆରେ, ମୁଁ ଟଙ୍କା ପଛରେ ଗୋଡ଼େଇନି, ମୋ ପ୍ରେମର ଜବାବ ଦେବା ପାଇଁ ମୁଁ ଆଜି ରାକ୍ଷସ ପାଲଟି ଯାଇଛି। ବିଜୟ ମୋର ହବ, ମୋର। Yes, I must.